ଦେଖ, 3 ନମ୍ବର I। 3 number I କ'ଣ ଦେଇଛି ନା, 3 ନମ୍ବର I ଦେଇଛି ବିନ୍ଦୁମାନଙ୍କର, ତିନୋଟି ବିନ୍ଦୁମାନଙ୍କର ସ୍ଥାନ, ତିନୋଟି ବିନ୍ଦୁର ସ୍ଥାନାଙ୍କ। ତିନୋଟି ବିନ୍ଦୁର ସ୍ଥାନାଙ୍କ ମାନେ ଫିର ଏଠି ଗ୍ରାଫ କଥା କହିଛି। ଗ୍ରାଫ ଅଙ୍କନ କରିବା ପାଇଁ ଆମକୁ ଦୁଇଟା ସମୀକରଣ ଦରକାର। ଦୁଇଟା ସମୀକରଣ ନ ହେଇଥିଲେ ବି ଗୋଟେ ସମୀକରଣ ହେଲେ ବି ଆମେ ଗୋଟେ ଲାଇନ୍ ଅଙ୍କନ କରିପାରିବା। ଦୁଇଟା ସମୀକରଣ ଥିଲେ ଦୁଇଟା ସରଳରେଖା ଆସିବ, ଗୋଟେ ସମୀକରଣ ଥିଲେ ଗୋଟେ ସରଳରେଖା କିମ୍ବା ଗୋଟେ ରେଖା ଆସିବ। କିନ୍ତୁ ରେଖା କଥା ପଚାରିନି। ଏଠି କ'ଣ ଆମକୁ କହିଛି? ଏଠି ଖାଲି ବିନ୍ଦୁ ଦେଖିବାକୁ କହିଛି। ତେଣୁ ଆମେ ଗାର ପକାଇବା ଦରକାର ନାହିଁ, ଯେକୌଣସି ବିନ୍ଦୁ ଆମେ ଦେଖିପାରିବା। ତ ୟାର ସମାଧାନ କେମିତି ହେବ ଦେଖ ନା, ଏକ୍ସ ମାଇନସ୍ ୱାଇ ସମାନ 0 ଦେଇଛି। ଯଦି ଏକ୍ସ ମାଇନସ୍ ୱାଇ ସମାନ 0 ଗୋଟେ ସମୀକରଣ ଦେଇଛି, ତାହେଲେ ଆମେ ଏକ୍ସକୁ ୱାଇ ଆକାରରେ କଲେ କ'ଣ ହେବ? ଏକ୍ସ ସମାନ ୱାଇ ହେବ। ଏକ୍ସ ସମାନ ୱାଇ, ଏକ୍ସ ଯେତିକି ୱାଇ ବି ସେତିକି। ଦେଖ, ଏକ୍ସ ମାଇନସ୍ ୱାଇ ସମାନ 0, ତାହେଲେ ଏକ୍ସଟା କେତେ ହେବ? ୱାଇ ହେଇଯିବ। ସେପଟକୁ ପଳେଇଲେ ୱାଇ ହେଇଯିବ। ତ ଏକ୍ସ ଯେତିକି ୱାଇ ସେତିକି। ତ ଦେଖ, ଏକ୍ସ ଆଉ ୱାଇ, ଏକ୍ସ 1 ହେଲେ ୱାଇ 1, ଏକ୍ସ 2 ହେଲେ ୱାଇ 2, ଏକ୍ସ ମାଇନସ୍ 1 ହେଲେ ୱାଇ ବି ମାଇନସ୍ 1। ତୁମେ ଏଠି ଏକ୍ସର ମୂଲ୍ୟ ଯାହା ବି ନେଇପାରିବ ପିଲେ। ମୁଁ 1 2 ମାଇନସ୍ 1 ନେଇଛି, ତୁମେ ଯାହା ବି ନେଇପାରିବ। ସେମିତି କିଛି ନାହିଁ କି ଆମେ କ'ଣ ନେବା ବୋଲି। ତୁମେ ଯାହା ବି ନେଇପାରିବ ତୁମ ମନ। ତୁମେ ଏଠି -4, -3 ଯାହା ବି ନେଇପାରିବ, ସବୁ କିଛି ହେଇପାରିବ। ଏକ୍ସ ଆଉ ୱାଇର ମୂଲ୍ୟ ତୁମେ ଯାହା ନେଇପାରିବ, ତୁମ ମନ ଇଚ୍ଛା। ତୁମେ ଗ୍ରାଫରେ ଦେଖିବା ଯଦି, ଦେଖ, ଏଇଟା ୱାଇ ଆକ୍ସିସ୍, ଏଇଟା ଏକ୍ସ ଆକ୍ସିସ୍, ଏଇଟା ପ୍ରଥମ ପାଦ, ଏଇଟା ଦ୍ୱିତୀୟ ପାଦ, ଏଇଟା ତୃତୀୟ ପାଦ, ଏଇଟା ଚତୁର୍ଥ ପାଦ। ପ୍ରଥମ ପାଦକୁ ପ୍ଲସ୍ ପ୍ଲସ୍ କୁହାଯାଏ, ଦ୍ୱିତୀୟ ପାଦକୁ ମାଇନସ୍ ପ୍ଲସ୍, ତୃତୀୟ ପାଦକୁ ମାଇନସ୍ ମାଇନସ୍, ଚତୁର୍ଥ ପାଦକୁ ପ୍ଲସ୍ ମାଇନସ୍। କାହିଁକି ନା ଏଠି ଏକ୍ସ ହେଲା ପ୍ଲସ୍। ଦେଖ, ଏଠି ଏକ୍ସଟା ପ୍ଲସ୍, ଏଠି ଏକ୍ସଟା ମାଇନସ୍, ଏଠି ୱାଇଟା ଉପରେ ୱାଇ ପ୍ଲସ୍, ତଳକୁ ୱାଇ ମାଇନସ୍, ଏପଟେ ଡାହାଣକୁ ଏକ୍ସଟା ପ୍ଲସ୍, ବାଁକୁ ହେଲା ଏକ୍ସଟା ମାଇନସ୍। ତେଣୁ ଏକ୍ସ ମାଇନସ୍ ମାନେ ମାଇନସ୍ ମାଇନସ୍। ଦେଖ, ଏଠି ଏକ୍ସ ମାଇନସ୍ ୱାଇ ମାଇନସ୍, ଦୁଇଟାକ ମାଇନସ୍ ମାଇନସ୍। ଏକ୍ସଟା କ'ଣ? ଏକ୍ସଟା ଏକ୍ସ, ଏଠି ୱାଇଟା ପ୍ଲସ୍, କିନ୍ତୁ ଏକ୍ସଟା ଏପଟକୁ ଆଇଲେ ଏକ୍ସ, ଏଠି ଏକ୍ସଟା ମାଇନସ୍ ମାନେ ଏପଟେ ପ୍ଲସ୍, ତ ଏକ୍ସଟା ମାଇନସ୍ ପ୍ଲସ୍। ଏଠି ଦେଖ, ଏକ୍ସ ପ୍ଲସ୍, ଏକ୍ସ ବି ପ୍ଲସ୍, ୱାଇ ବି ପ୍ଲସ୍। ଏଠି ଦେଖ, ଏକ୍ସଟା ପ୍ଲସ୍, ୱାଇଟା ମାଇନସ୍, ତେଣୁ ପ୍ଲସ୍ ମାଇନସ୍। ବୁଝିହେଲା? Plus plus, plus minus, minus minus, minus plus. ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ। ଏଇଟା ହେଲା ମୂଳ ବିନ୍ଦୁ, ଯେଉଁଟା ହେଲା 0 0। ଏଇଟା ହେଲା x1, x2, x3। ଏଇଟା y1, y2, y3। ଏଇଟା y minus 1, y minus 2, y minus 3। ଏଇଟା x minus 1, x minus 2, x minus 3, ଏମିତି ଥାଏ। ତ ଆମେ ଦେଖିବା ଏକ୍ସର 1 ଆଉ ୱାଇର 1। ଏକ୍ସର 1 କିଏ? ଦେଖ, ଏଇଟା ଏକ୍ସ ଆକ୍ସିସ୍, ତେଣୁ ଏଇଟା ହେବ ଏକ୍ସର 1, ଏଇଟା ଏକ୍ସର 2, ଏଇଟା ଏକ୍ସର 3। ଏକ୍ସର 1, ୱାଇର 1 କେତେ? ଏଇଟା ହେଲା ୱାଇର 1। ତ ଦେଖ, ଏକ୍ସର 1 ଉପରକୁ ଗଲା, ୱାଇର 1 ଏମିତି ଆସିଲା, ଯେଉଁଠି ମିଳିତ ହେଲେ ସେଇଟା ହେଲା 1 1 ବିନ୍ଦୁ। ସେମିତି ଏକ୍ସର 2, ଏକ୍ସର 2 କେଉଁଟା? ଏଇଟା ହେଲା ଏକ୍ସର 2, ଏଇଟା ହେଲା ୱାଇର 2। ଇଏ ଯେଉଁ ସିଧା ଆଉ ଇଏ ଯେଉଁ ସିଧା ଆସିକି ଯେଉଁ ଜାଗାରେ ମିଳିତ ହେବେ, ସେଇଟା ହେବ 2 2 ବିନ୍ଦୁ ପାଇଲେ। ତାପରେ ମାଇନସ୍ 1 ମାଇନସ୍ 1। ଦେଖ, ମାଇନସ୍ 1 ମାଇନସ୍ 1 ମାନେ ଦୁଇଟା ମାଇନସ୍ ମାନେ ତୃତୀୟ ପାଦରେ ଯିବ। ଦେଖ, ଏଇଟା ହେଲା ଏକ୍ସର 0, ଏଇଟା ହେଲା ଏକ୍ସର ମାଇନସ୍ 1, ଏଇଟା ହେଲା ୱାଇର ମାଇନସ୍ 1। ୱାଇର ମାଇନସ୍ 1 ଆଇଲା, ଏକ୍ସର ମାଇନସ୍ 1 ଆଇଲା, ଯେଉଁଠି ମିଳିତ ହେଲେ ସେଇଟା ହେଲା ମାଇନସ୍ ମାଇନସ୍ 1 ବିନ୍ଦୁ। ବୁଝିହେଲା? ଗ୍ରାଫଟା ଏହିପରି ଭାବେ ଅଙ୍କନ କରିକି ମୋତେ 3 ନମ୍ବର ଦେବ। 3 ନମ୍ବର I ପରେ ଡବଲ ଆଇଟା ଦେଖ, ଏକ୍ସ ପ୍ଲସ୍ ୱାଇ ସମାନ 0। ଯଦି ଏକ୍ସ ପ୍ଲସ୍ ୱାଇ ସମାନ 0, ତାହେଲେ ଏକ୍ସ ସମାନ ମାଇନସ୍ ୱାଇ, ଏକ୍ସ ସମାନ ମାଇନସ୍ ୱାଇ। ଏକ୍ସ ଯଦି ମାଇନସ୍ ୱାଇ ମାନେ ଏକ୍ସ ଯଦି 1, ୱାଇ ହେବ ମାଇନସ୍ 1। ଏକ୍ସ ଯଦି 2, ୱାଇ ହେବ ମାଇନସ୍ 2। ଏକ ଯଦି 3, ଏକ୍ସ ଯଦି 3, ୱାଇ ହେବ ମାଇନସ୍ 3। ବୁଝିହେଲା କି? କାରଣ ଏକ୍ସ ପ୍ଲସ୍ ୱାଇ 0, ଏକ୍ସ ସମାନ ମାଇନସ୍ ୱାଇ, ତେଣୁ ଏକ୍ସ ଯେତିକି ହେବ ୱାଇଟା ତାର ଋଣାତ୍ମକ ଭ୍ୟାଲୁ ହେବ। ଏଇଟା ତୁମେ ନିଜେ କରିବ। ମୁଁ ବର୍ତ୍ତମାନ ଥାର୍ଡ଼ ନମ୍ବରଟା କହୁଛି, ଥାର୍ଡ଼ ନମ୍ବରଟା ବୁଝିଦିଅ। ତ ଏଇଟା ହେଲା 3 ନମ୍ବର। 3 ନମ୍ବରଟା ବୁଝେଇ ଦେଉଛି, ତାପରେ 4 ନମ୍ବର କହିବି, ତୁମେ କରିବ। ଦେଖ, ଏଠି କ'ଣ ହେଇଛି ନା x plus 2y minus 4 equal 0। ଏଠି ବି ଗୋଟେ ସମୀକରଣ ଦେଇଛି ନା, x plus 2y minus 4 equal to 0। ତାହେଲେ ଏକ୍ସଟା କ'ଣ ହେବ? ମାଇନସ୍ 2, ଟୁ ୱାଇଟା ସେପଟକୁ ଯିବ, ଟୁ ୱାଇ ମାଇନସ୍ ଫୋର୍ଟା ସେପଟକୁ ପଳେଇଲେ କ'ଣ ହେଇଯିବ? ଏଇଟା ହେବ ମାଇନସ୍, ପାର୍ଶ୍ୱ ପରିବର୍ତ୍ତନ ହେଲେ ଏଇଟା ହେବ minus 2y plus 4। Minus 2y plus 4 ଯଦି ହେଲା, ଆମେ ଏଠି ନା ୱାଇର ଗୋଟେ ମୂଲ୍ୟ ନେବା। ୱାଇ ଯଦି 1, ତାହେଲେ ଏକ୍ସ କେତେ ହେଉଛି ନା ମାଇନସ୍ 2। ମୂଲ୍ୟ ପକାଇଦେଲେ, ୱାଇ ଜାଗାରେ 1 ପକାଇବା। ୱାଇ ଜାଗାରେ 1 ପକାଇଲେ ଏକ୍ସ ବାହାରିଲା 2। ୱାଇ ଜାଗାରେ ଯଦି 2 ପକାଉଛି, ତାହେଲେ ଏକ୍ସର ମୂଲ୍ୟ 0। ୱାଇ ଜାଗାରେ ଯଦି 3 ପକାଉଛି, ଏକ୍ସର ମୂଲ୍ୟ 2। ବୁଝିହେଲା? ମାନେ ଦେଖ, ଏକ୍ସ ୱାଇର ମୂଲ୍ୟ 1 ନା, ତ ଏକ୍ସ କେତେ ହେବ? ମାଇନସ୍ 2 2y, minus 2 into 1 plus 4, minus 2 plus 4 ସମାନ 2। ଯଦି ୱାଇ ଯଦି 2 ହେବ, ମାଇନସ୍ 2 ୱାଇ ମାନେ minus 2 into 2 plus 4, minus 4 plus 4 0। ତ ବୁଝିହେଲା କ'ଣ କ'ଣ ବାହାରିଲା? ତାକୁ ତାପରେ ଗୋଟେ ବକ୍ସରେ ଲେଖିବ ପିଲେ। ଯାହା ବାହାରିଲା ତାକୁ ଆଗ ଏକ୍ସ ୱାଇ ଆକାରରେ ଗୋଟେ ବକ୍ସ କରିକି ଲେଖିବ। ଏମିତି ଲେଖିବ, ଗାର ପକେଇବ। ଏକ୍ସ ତିନୋଟି ବିନ୍ଦୁ ଦେଖେଇଛି ନା, ଏକ୍ସ ୱାଇ, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ, ତିନିଟା ବିନ୍ଦୁ ବାହାରିବ। ପ୍ରଥମଟା କ'ଣ ବାହାରିଲା ନା ଏକ୍ସ 2 ବାହାରିଲା, ଏକ୍ସ ବାହାରିଲା 2, ୱାଇ ବାହାରିଲା 1। ଦ୍ୱିତୀୟଟା ବାହାରିଲା ଏକ୍ସ 0, ୱାଇ ବାହାରିଲା 2। ତୃତୀୟଟା ବାହାରିଲା ଏକ୍ସ 2, ୱାଇ ହେଲା 3। ଏମିତି ଲେଖିଲ। ତାପରେ ଗ୍ରାଫ ଅଙ୍କନ କରିବ। ଦେଖ, ଗ୍ରାଫ ଅଙ୍କନ କଲି, ୱାଇ ଆକ୍ସିସ୍, ଏକ୍ସ ଆକ୍ସିସ୍। ମୋତେ ପ୍ରଥମ କ'ଣ ଅଛି? 2 1, ଏକ୍ସର 2। ଦେଖ, ଏକ୍ସର 2, ଏକ୍ସର 2, ୱାଇର 1। ଦେଖ, 2 1, ୱାଇର 1, ଏକ୍ସର 2, 2 1 ବିନ୍ଦୁ। ଏଇଟା ହେଲା 2 1 ବିନ୍ଦୁ। ୟା ନାଁ ହେଲା ଧର ପି, ପି 1 ହେଲା 2 1। ତାପରେ ଅଛି 0 2। ଦେଖ, ଏକ୍ସର 0 କିଏ? ଏଇଟା ଏକ୍ସ ଆକ୍ସିସ୍, ଏକ୍ସର 0, ୱାଇର 2, ୱାଇର 2, ଏକ୍ସର 0, ୱାଇର 2। ଏଇଟା ସେମିତି 2 3, ଏକ୍ସର 2, ୱାଇର 1, 2 3, ୱାଇର 3 ଆଉ ଏକ୍ସର 2, 2 3 ବିନ୍ଦୁ। ବୁଝିହେଲା? ଏହିପରି ଭାବେ 3 ନମ୍ବର ଆମର ଅଙ୍କନ କରାଯିବ। 3 ନମ୍ବର ପରେ ଚାଲ ମୁଁ ତୁମକୁ 4 ନମ୍ବର ବୁଝାଉଛି, 4 ନମ୍ବର କରିବା। ଦେଖ ପିଲାମାନେ, 4 ନମ୍ବର I କ'ଣ ଦେଇଛି ନା, 4 ନମ୍ବର I ଦେଇଛି k x plus m y plus 4 ସମାନ 0। ଗୋଟେ ସମୀକରଣ 2 x plus y plus 1 ସମାନ 0 କହିଛି। ଏଠି ଯଦି ଏଇଟା ଅସଙ୍ଗତ ସମାଧାନ ହୁଏ, ତାହେଲେ କେ ଆଉ ଏମ୍ର ମୂଲ୍ୟ ବାହାର କର। ଅସଙ୍ଗତ ସମାଧାନ ହେଲେ କେ ଆଉ ଏମ୍ର ମୂଲ୍ୟ ବାହାର, ଅନୁପାତ ବାହାର କର, କେ ଅନୁପାତ ଏମ୍ ବାହାର କର। କେମିତି କରିବା? ଅସଙ୍ଗତ କଥା କହିଛି। ଅସଙ୍ଗତ କହିଛି ମାନେ ଆମେ କଣ୍ଡିସନ୍ କ'ଣ ଜାଣିଛେ ନା, ଅସଙ୍ଗତ ମାନେ a one by a two not equal to a one by a two equal to b one by b two equal to ଦୁଇଟା a one by a two ସମାନ b one by b two equal to c one by c two। ତ ଦେଖ, ଏ ୱାନ୍ର ମୂଲ୍ୟ ପକାଇଲେ କେ ବାଇ ଟୁ ସମାନ ଏମ୍ ବାଇ ୱାନ୍ ସମାନ 4 ବାଇ 1। ଆମେ ଏଠି କେ ଆଉ ଏମ୍ର ମୂଲ୍ୟ କାଢ଼ିବା। ଆକୁ ପ୍ରଥମେ ଆକୁ ଯଦି ବଜ୍ରଗୁଣନ କରୁଛେ କ'ଣ ହେଉଛି? କେ କେ କେ, କେ ସମାନ ଟୁ ଏମ୍ ହେଉଛି। ଆକୁ ବଜ୍ରଗୁଣନ କଲେ କେ ହେଉଛି ଟୁ ଏମ୍। ଆକୁ ବଜ୍ର ଗୁଣନ କଲେ କ'ଣ ହେଉଛି? ଏମ୍ ସମାନ 4। ଦେଖ, ଏମ୍ର ମୂଲ୍ୟ ଯଦି 4, ଏମ୍ର ମୂଲ୍ୟ ଯଦି 4, ତାହେଲେ କେର ମୂଲ୍ୟ କେତେ ହେବ? 4 ଦୁଗୁଣ 8 ହେବନି? ଆକୁ ବଜ୍ର ଗୁଣନ କଲେ ଆମେ ଏମ୍ର ମୂଲ୍ୟ ପାଉଛେ, ଆକୁ ବଜ୍ର ଗୁଣନ କଲେ ଆମେ କେର ମୂଲ୍ୟ ପାଉଛେ। କାରଣ ଏମ୍ର ମୂଲ୍ୟ ପାଇଗଲେ 4, ତାହେଲେ କେଟା ହେବ ଟୁ ଏମ୍ ମାନେ 8। ତ ଦେଖ, କେ ହେଲା 8, ଏମ୍ ହେଲା 4, ତାହେଲେ କେ ବାଇ ଏମ୍, କେ ଆଉ ଏମ୍ର ଅନୁପାତ କେତେ? 8 ବାଇ 4 ସମାନ 2 ବାଇ 1। ତ ଅନୁପାତ ହେଲା 2 ବାଇ 1। ବୁଝିହେଲା? ଦୁଇଟି ସମୀକରଣ ରହିଲା। ଅସଙ୍ଗତ କଥା କହିଛି ମାନେ ଆମର କଣ୍ଡିସନ୍ ହେଲା a one by a two equal to b one by b two equal to c one by c two। ଆମେ ଲେଖିଲେ ଏ ୱାନ୍, ତାପରେ କ'ଣ କଲେ ନା ବଜ୍ର ଗୁଣନ କଲେ। ବଜ୍ର ଗୁଣନ କଲେ ପାଇଲେ k equal to two m, m equal to 4। M ଯଦି 4 ପାଇଲେ କେ ହେଲା 8। ବର୍ତ୍ତମାନ କେ ଆଉ ଏମ୍ର ଅନୁପାତ କେ ବାଇ ଏମ୍ ହେଲା 8 ବାଇ 4 ବା 2 ବାଇ 1। ଭାବୁଛି 4 ନମ୍ବର I ବୁଝି ଯାଇଥିବ। ବର୍ତ୍ତମାନ ଯିବା 4 ନମ୍ବର ଡବଲ I କି। 4 ନମ୍ବର ଡବଲ I ପିଲା ଆହୁରି ସହଜ। ଦେଖ, ଦେଇଛି 2 x plus 3 y minus 5 equal to 0, 7 x minus 6 y minus 1 equal 0। ଦୁଇଟା ସମୀକରଣ ଦେଇଛି, କହିଛି ଏହାର ସମାଧାନ ହେଲା ୱାନ୍ ଆଉ ବିଟା। ପିଲେ, ସମାଧାନ ମାନେ ଏକ୍ସ ଆଉ ୱାଇର ମୂଲ୍ୟ, ଏକ୍ସ ଆଉ ୱାଇର ମୂଲ୍ୟ। ତ ୱାନ୍ ହେଲା ଏ, ତ ପ୍ରଥମଟା ସବୁବେଳେ ଏକ୍ସ, ଦ୍ୱିତୀୟଟା ସବୁବେଳେ ୱାଇ। ତ ଏଇଟା ହେଲା ଏକ୍ସ ଦେଇଦେଇଛି, ୱାଇ ଦେଇଦେଇଛି, ଏକ୍ସ ଆଉ ୱାଇ ଦେଇଦେଇଛି ମାନେ ଆମର କାମ ହେଲା ଆମେ କ'ଣ ଦେଖି, ଆମର ଏଠି ଦେଖିବାର ଅଛି, ଆମେ ଗୋଟେ ସମୀକରଣ ବିଟା ବାହାର କରିବା। ତେଣୁ ଯେକୌଣସି ଦୁଇଟା ଭିତରୁ ଗୋଟିଏ ସମୀକରଣରେ ଯଦି ଆମେ ଏକ୍ସ ଆଉ ୱାଇର ମାନ ପକାଇ ଦେଉଛେ, ତାହେଲେ ବିଟା ବାହାରି ଯାଉଛି। ମୁଁ ଦେଖ, ସମୀକରଣ ଆଇରେ ୟାର ମାନ ପକାଇଦେଲି, ଏ ୱାନ୍ ଆଉ ବିଟା। ସମାଧାନ ମାନେ ହେଲା ଏକ୍ସ ଆଉ ୱାଇ ଦେଇଦେଇଛି, ପ୍ରଥମଟା ଏକ୍ସ, ଦ୍ୱିତୀୟଟା ୱାଇ। ତ ଏକ୍ସ ଜାଗାରେ ୱାନ୍ ପକାଇବି, ୱାଇ ଜାଗାରେ ବିଟା ପକାଇବି। ଦେଖ, 2 ଗୁଣନ 1, 3 ଗୁଣନ ବିଟା ମାଇନସ୍ 5 ସମାନ 0। ତ ଦେଖ, 2 minus 5, 2 minus 5, 3 ବିଟାଟା ସେପଟକୁ ଗଲେ minus 3 beta, 2 minus 5 ହେଲା ମାଇନସ୍ 3 ବିଟା। ତ ମାଇନସ୍ 3 ହେଲା ମାଇନସ୍ 3 ବିଟା। ତ ବିଟାଟା କ'ଣ ହେବ ନା ମାଇନସ୍ 3, ଏପଟ ମାଇନସ୍ 3ଟା ହରା ହେବ, ମାଇନସ୍ 3 ବାଇ ମାଇନସ୍ 3 ହେଲା 1, ବିଟା ହେଲା 1। ବୁଝିହେଲା? 4 ନମ୍ବର ଡବଲ I କ'ଣ ଦେଇଥିଲା ନା ଦୁଇଟା ସମୀକରଣ ଦେଇଥିଲା, କହିଥିଲା ଏହାର ସମାଧାନ ଦେଇଦେଇଛି। ସମାଧାନ ଦେଇଦେଇଛି ମାନେ ଏକ୍ସ ଆଉ ୱାଇର ମୂଲ୍ୟଟା ଦେଇଦେଇଛି। ଏକ୍ସ ହେଲା 1, ୱାଇ ହେଲା ବିଟା। ତ ମୋତେ ସମୀକରଣ ଆଇ ଆଉ ଡବଲ ଆଇରୁ ଯେକୌଣସିଥିରେ ଗୋଟେ ଥିରେ ଯଦି ଏକ୍ସ ଜାଗାରେ 1 ଆଉ ୱାଇ ଜାଗାରେ ବିଟା ପକେଇବି, ତାହେଲେ ମୋତେ ବିଟାର ମୂଲ୍ୟ ମିଳିଯାଉଛି। ସମାଧାନ କଲେ ଯେକୌଣସି ଯେଉଁଥିରେ ବି ତୁମେ ପକେଇ ପାରିବ। ବୁଝିହେଲା 4 ନମ୍ବର ଡବଲ I? ଏବେ ଯିବା 4 ନମ୍ବର ଟ୍ରିପଲ୍ ଆଇକୁ। ପିଲେ, 4 ନମ୍ବର ଟ୍ରିପଲ୍ I କ'ଣ କହିଛି ନା 4 ନମ୍ବର ଟ୍ରିପଲ୍ ଆଇର ବି ସମାଧାନ ଦେଇଦେଇଛି। ସମାଧାନ ଦେଇଦେଇଛି, କହିଛି ଟିର ମୂଲ୍ୟ କାଢ଼। ଦେଖ, 3 x plus t y minus 6 ସମାନ 0, ତାର ଯଦି ସମାଧାନ ୱାନ୍ ୱାନ୍। ସମାଧାନ ୱାନ୍ ୱାନ୍ ମାନେ ଏକ୍ସ ଜାଗାରେ ୱାନ୍ ପକାଇବ, ୱାଇ ଜାଗାରେ ୱାନ୍ ପକାଇବ। ପକା ସମୀକରଣରେ 1 1, 3 ଇଣ୍ଟୁ ଏକ୍ସ ବା 3 into 1 plus t y, t y ମାନେ ୱାଇ ଜାଗାରେ ୱାନ୍ ପକାଇବ, ଟି ଇଣ୍ଟୁ ୱାନ୍ ହେଲା ଟି, ମାଇନସ୍ 6 ସମାନ 0। ତ 3 plus t minus 6 ସମାନ 0। ଦେଖ, ତିନି ଟିଟା ସେପଟକୁ ପଳେଇଲେ କ'ଣ ହେଇଯିବ? ମାଇନସ୍ ଟି, ମାଇନସ୍ ଟି ହେଇଗଲା ତିନି ମାଇନସ୍ ଛଅ, ମାଇନସ୍ ତିନି ସମାନ ମାଇନସ୍ ଟି ହେଲେ ଟି ହେଲା ତିନି। 3 ନମ୍ବର ଦେଇଦେଇଥିଲା କ'ଣ ଗୋଟେ ସମାଧାନ ଦେଇଦେଇଛି। ସମାଧାନ ଦେଇଦେଇଛି ମାନେ ଏକ୍ସ ୱାଇ ଦେଇଦେଇଛି, ଆମେ ଖାଲି ଏକ୍ସ ୱାଇ ଜାଗାରେ ମୂଲ୍ୟ ପକାଇବା। ମୂଲ୍ୟ ପକାଇଲେ ଟି ବାହାରିଲା। ସେମିତି I ଭିଟା ତ ସେଇଆ ଦେଇଛି। ଭି ନମ୍ବରଟା ଦେଖ, ଭି ନମ୍ବର ଦେଇଛି t x plus two y ସମାନ 0 ଆଉ 3 x plus t y ସମାନ 0। କହିଛି ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ମାନେ ଆମେ ଟିର ମୂଲ୍ୟ କାଢ଼ିବା। ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ଫର୍ମୁଲା କ'ଣ? A one by a two equal to b one by b two equal to c one by c two। ପକା ମୂଲ୍ୟ। ଏ ୱାନ୍ କେତେ ନା ଟି ବାଇ ଥ୍ରୀ ସମାନ ଟୁ ବାଇ ଟି ସମାନ ଜିରୋ ବାଇ ଜିରୋ। ତ ଆମେ ଟିର ମୂଲ୍ୟ ପାଇବା ମାନେ ଦେଖ, ବଜ୍ରଗୁଣନ କରିବା, ଟି ସ୍କୋୟାର ସମାନ ସିକ୍ସ, ତାହେଲେ ଟିଟା କେତେ ହେବ? Root six, plus or minus root six। ତ ଆମେ ଟିର ମୂଲ୍ୟ କେତେ ପାଇଲେ? ରୁଟ୍ ସିକ୍ସ। ସେହିପରି ତୁମେ ସବୁ କରିବ। ଦେଖ, ଭି ଆଇ ଦେଇଛି ଅସମ୍ଭବ। ଅସମ୍ଭବର ଫର୍ମୁଲା କ'ଣ? A one by a two equal to b one by b two not equal to c one by c two। ତାପରେ ଭି ଡବଲ I ଦେଇଛି ସଙ୍ଗତ ସ୍ୱତନ୍ତ୍ର। ସଙ୍ଗତ ସ୍ୱତନ୍ତ୍ରର a one by a two not equal to b one by b two। 4 number V triple I ଦେଇଛି ଅସଂଖ୍ୟ, a one by a two equal to b one by b two equal to c one by c two। ପକେଇକି ବଜ୍ର ଗୁଣନ କରିକି ସମାଧାନ କରିକି ତୁମେ ପାଇବ ଏକ୍ସ ଆଉ ୱାଇର ମୂଲ୍ୟ। ବୁଝିହେଲା 3 ନମ୍ବର, 4 ନମ୍ବର? ତେବେ 3 ନମ୍ବର, 4 ନମ୍ବର ମୋତେ କରିକିରି ଦିଅ।